ଯୌତୁକ ଦାବିରେ ଗର୍ଭବତୀ ମହିଳାଙ୍କୁ ହତ୍ୟା ଅଭିଯୋଗ। ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଯୌତୁକ ନିର୍ଯାତନା ସହିତ ହତ୍ୟା ଘଟଣା ସାମ୍ନାକୁ ଆସୁଛି। ଯୌତୁକ ପାଇଁ ଲୋକେ ଜୀବନକୁ ତୁଚ୍ଛ ମନେ କରୁଛନ୍ତି। ଯୌତୁକ ନହେଲେ କାହାରି ଜୀବନ ବି ନେଉଥିବା ପଶୁତୁଲ୍ୟ ଲୋକ ଏହି ଆଧୁନିକ ଯୁଗରେ ମଧ୍ୟ ଅଛନ୍ତି। ଏପରି ଅମାନୁଷିକ ହତ୍ୟା ଅଭିଯୋଗ ଆସିଛି ବନହରପାଲି ଥାନା ଅଞ୍ଚଳରୁ। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ଖଡ଼ାମ ଗ୍ରାମରେ ଜଣେ ମହିଳାଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ମୃତକ କୁନ୍ତି ବିଶ୍ୱାଳଙ୍କ ବଡ଼ ଭାଇ ଅରୁକ୍ଷ ବିଶ୍ୱାଳଙ୍କ ଅଭିଯୋଗ କ୍ରମେ ବନହରପାଲି ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଛି। କୁନ୍ତିଙ୍କ ସ୍ୱାମୀ ବିଶ୍ୱଜିତ ପ୍ରଧାନଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ 2.5 ବର୍ଷ ତଳେ ରେଙ୍ଗାଲି ଥାନା ଅନ୍ତର୍ଗତ କୁଡ଼େଇମାଲର କୁନ୍ତି ବିଶ୍ୱାଳ ଖଡ଼ାମର ବିଶ୍ୱଜିତ ପ୍ରଧାନଙ୍କୁ ବିବାହ କରିଥିଲେ। ଅଭିଯୋଗ ଅନୁସାରେ ବିଶ୍ୱଜିତର ପରିବାର ନଗଦ 2 ଲକ୍ଷ ଟଙ୍କା ବାପଘରୁ ଆଣିବା ପାଇଁ ତାଙ୍କୁ ଚାପ ଦେଇ ଆସୁଥିଲେ। ତେବେ କୁନ୍ତିଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଭାଇ ଅରୁକ୍ଷ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରୁଛି। Bureau report, viral ଝାରସୁଗୁଡ଼ା।
ନନ୍ଦକେ ପେଟ ଚିପିକରି ମାରଛନ୍। ତାର ଶାନ୍ତି ସଭେ ମିଶିକରି ମୋ ନନ୍ଦକେ ପୁରା ମାରଛନ୍, ପୁରା ମାରଛନ୍ ମୋ ନନ୍ଦକେ। ସଭେ ସବୁଦିନେ ଟର୍ଚର କରୁଥିଲେ ଆଜ୍ଞା, ସବୁଦିନେ ଟର୍ଚର କରୁଥିଲେ ମୋ ନନ୍ଦକେ। ଫୋନ କରି କରି ମତେ କହିଛେ 10 ବଜେ। ସବୁଦିନେ ଟର୍ଚର କରୁଛନ୍ ମୋ ନନ୍ଦକେ।
ଆପଣଙ୍କର ନାଁଟା କାହିଁନା ବୋଇଲେ?
ଜାହ୍ନବୀ କୁମାରୀ।
ଜାହ୍ନବୀ।
Sanjeevani Hospital, located in the heart of Western Odisha, in the district of Jharsuguda, जहां देश के हर वर्ग और श्रेणी के लोगों के लिए हर तरह की इमरजेंसी और क्रिटिकल केयर प्रोवाइड करना, उन्हें अच्छी से अच्छी इलाज कम से कम शुल्क में प्रदान करना है। यहाँ हर तरह की बीमारियों और स्वास्थ्य संबंधित समस्याओं के डायग्नोसिस के लिए well equipped modern devices and machines available हैं, जहाँ हर फील्ड और डिपार्टमेंट के स्पेशलाइज्ड और एक्सपीरियंस डॉक्टर की टीम मौजूद है, जो यहाँ पे इमरजेंसी और अर्जेंट मेडिकल नीड के लिए कैजुअलिटी डिपार्टमेंट भी मौजूद है, जो कि 24x7 लोगों की मदद के लिए खुला रहता है। BPL और राशन कार्ड होल्डर्स के लिए हर शनिवार मात्र 1 रुपए में OPD checkups भी प्रदान किया जा रहा है। तो आप भी विजिट करें संजीवनी हॉस्पिटल। इनका एड्रेस है नियर सिरिया बगीचा, एकाताली, झारसुगुड़ा।